ଘରେ ସ୍ୱାମୀ ଥାଇ ବି ରାତିରେ ଦିଅରକୁ ମାଡ଼ି ବସିଲା ଭାଉଜ। ରାତି ସାରା ଜବରଦସ୍ତ କଲା ଦୁଷ୍କର୍ମ। ଆଉ ରାତି ପାହିବା ପୂର୍ବରୁ କାଟିଦେଇ ଦିଅରକୁ ମାରିଦେଲା। ସମୟ ରାତି 12ଟା। ଘରେ ସମସ୍ତେ ଖାଇ ପିଇ ଶୋଇପଡ଼ିଥିଲେ। ସ୍ୱାମୀ ପାଖରୁ ସ୍ତ୍ରୀ ଧୀରେ ଧୀରେ ପାଦ ଚିପି ଉଠି ଆସିଲା। ଦିଅର କବାଟ ଖୋଲି ଭିତରକୁ ଯାଇ ଭିତରୁ କବାଟ କିଳି ଦିଅରକୁ ବାଡ଼ି ବସିଲା। ଦିଅର ଯେତେ ଚେଷ୍ଟା କଲା ଭାଉଜ ପାଖରୁ ମୁକୁଳିବା ପାଇଁ, ଭାଉଜ କିଛି ଶୁଣିଲା ନାହିଁ। କହିଲା, "ମୋତେ ତୋ ଭାଇ ପାଖରୁ ନୁହେଁ, ତୋ ପାଖରୁ ଦେହ ସୁଖ ଦରକାର।" ଆଉ ତାପରେ ଦିଅରକୁ ବାଡ଼ି ବସି ଭାଉଜ ଦେହର ଭୋକ ମେଣ୍ଟାଇବା ପାଇଁ ରାତି ସାରା ଦୁଷ୍କର୍ମ କଲା। ଆଉ ଯେତେବେଳେ ଦିଅର ଏହାକୁ ବିରୋଧ କରି ଚିତ୍କାର କରିବାକୁ ଚେଷ୍ଟା କଲା, ଭାଉଜ ସେତେବେଳେ ଦିଅରକୁ କାଟି ମାରିଦେଇ ଚମ୍ପଟ ମାରିଲା। ଆଉ ଯୁବକଙ୍କ ବଡ଼ ଭାଉଜ ଯେତେବେଳେ ମଝିଆ ଭାଉଜଙ୍କ କୋଠରୀକୁ ଯାଇଥିଲେ, ସେ ଚିତ୍କାର କରିଥିଲେ। ଦିଅର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ତଳେ ପଡ଼ିଥିଲେ। ବିହାରର ପାଟନାର ଫୁଲୱାରୀ ପରେ ଜଣେ ଯୁବକଙ୍କ ହତ୍ୟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାତିରେ ଯୁବକଙ୍କୁ ତାଙ୍କ ଭାଉଜ ହତ୍ୟା କରିଥିଲେ। ତାପରେ ସେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ବଡ଼ଯା ଚିତ୍କାର ଶୁଣି ଅନ୍ୟ ଲୋକମାନେ ମଧ୍ୟ ସେଠାକୁ ଆସିଥିଲେ। ତାପରେ ଜଣାପଡ଼ିଲା ଯେ ମଝିଆ ଭାଉଜ ହତ୍ୟା କରି ସେଠାରୁ ପଳାଇ ଯାଇଛନ୍ତି। ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ମହିଳାଙ୍କ ସନ୍ଧାନ କରାଯାଉଛି। ମାମଲାଟି ଭୋସଲା ଦାନାପୁର ଅଞ୍ଚଳର। ପାରିବାରିକ ବିବାଦରେ 24 ବର୍ଷୀୟ ରିଜୱାନ କୁରେସିଙ୍କୁ ହତ୍ୟା କରାଯାଇଥିଲା। ଭାଉଜ ଘରର ପ୍ରଥମ ମହଲାର କୋଠରୀରେ ଶୋଇଥିବା ଦିଅରକୁ ଚପଲ ସାହାଯ୍ୟରେ ଆକ୍ରମଣ କରି ହତ୍ୟା କରିଥିଲେ। ପରିବାର ସଦସ୍ୟମାନେ କହିଛନ୍ତି, ରିଜୱାନ ଏକ ବର୍ଷ ପୂର୍ବରୁ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ବାପଘରକୁ ଯାଇଥିଲେ। ରିଜୱାନ ଅବିବାହିତ ଥିବାବେଳେ ସବନମ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ରିଜୱାନର ବିବାହ ଠିକ୍ ପରେ ଉଭୟ ଏକାଠି ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ବାରଣ କରାଯାଇଥିଲା। ବିବାହ ପରେ ରିଜୱାନ କେବଳ ତାଙ୍କ ସ୍ତ୍ରୀକୁ ଚାହୁଁଥିଲେ, କିନ୍ତୁ ସବନମ ଏସବୁ ସହ୍ୟ କରିପାରୁନଥିଲେ। ସେ ରିଜୱାନ ସହିତ ରହିବାକୁ ଚାହୁଁଥିଲେ। ଯେତେବେଳେ ସବନମ ରିଜୱାନ ସହିତ ରହିବାକୁ ଜିଦ୍ କରିଥିଲେ, ସେ ସିଧାସଳଖ ମନା କରିଥିଲେ। ତାପରେ ଯେତେବେଳେ ରିଜୱାନଙ୍କ ସ୍ତ୍ରୀ ତାଙ୍କ ବାପଘରକୁ ଯାଇଥିଲେ, ସବନମ ରିଜୱାନକୁ ହତ୍ୟା କରିଥିଲେ। କେବଳ ଏତିକି ନୁହେଁ, ତାଙ୍କ ଦିଅରକୁ ହତ୍ୟା କରିବା ପୂର୍ବରୁ ସେ ତାଙ୍କ ସ୍ୱାମୀକୁ କୋଠରୀରେ ବନ୍ଦ କରି ଦେଇଥିଲେ। ଘଟଣା ପରେ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।